ଅତି ସାମାନ୍ୟ କରୋନା ଲକ୍ଷଣ ଥିବା ଆକ୍ରାନ୍ତଙ୍କ ପାଇଁ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍। ଏଣିକି ସେମାନେ ହୋମ୍ ଆଇସୋଲେସନରେ ରହିବେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପୂର୍ବ ଗାଇଡଲାଇନରେ ପରିବର୍ତ୍ତନ କରିଛନ୍ତି। ଏବେ ଅତି ସାମାନ୍ୟ ଲକ୍ଷଣ ଥିବା ରୋଗୀ ମେଡିକାଲ ଅଫିସରଙ୍କ ତତ୍ତ୍ୱାବଧାନରେ ହୋମ୍ ଆଇସୋଲେସନରେ ରହିବେ। ସେମାନେ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜିଲ୍ଲା ସର୍ଭେଲାନ୍ସ ଅଧିକାରୀଙ୍କୁ ସମୟ ସମୟରେ ଜଣାଇବେ, ଯାହାଦ୍ୱାରା ସର୍ଭେଲାନ୍ସ ଟିମ୍ ତାଙ୍କ ଉପରେ ନଜର ରଖିପାରିବେ। ଡାଉନଲୋଡ୍ କରିବେ ଆରୋଗ୍ୟ ଆପ୍, ସେଲ୍ଫ ଆଇସୋଲେସନ ଫର୍ମ ପୂରଣ କରିବେ। ଏଥିସହ ହୋମ୍ କ୍ୱାରେଣ୍ଟାଇନ୍ ଗାଇଡଲାଇନକୁ ପାଳନ କରିବେ। ନିକଟ ସମ୍ପର୍କୀୟ ଓ ତାଙ୍କ କେୟାରଟେକର ମେଡିକାଲ ଅଫିସରଙ୍କ ପରାମର୍ଶ କ୍ରମେ ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଖାଇବେ। ପୂର୍ବରୁ ସେମାନେ କୋଭିଡ କେୟାର ସେଣ୍ଟରରେ ରହୁଥିଲେ।